ଏ ଆରେ ସୁନିତା, ସୁନିତା, କୁଆଡ଼େ ଗଲ ଯେ? ନଟିଆ କୁଆଡ଼େ ଗଲା? ଯେତେବେଳେ ଦେଖ ମା ପୁଅ କୁଆଡ଼େ ଚାଲି ଯାଉଛନ୍ତି କେଜାଣି।
ଯାଉଛି ବାପା, ଯାଉଛି।
ଆଚ୍ଛା, ସେଇ ଘରେ ଅଛୁ ନାଇଁ? ଆରେ ଏତେ ସମୟ ହେଲା ଡାକୁଛି, ତତେ କ'ଣ ଶୁଭା ଯାଉନି?
ଆରେ ହେଇ ତ ଆସୁ ଆସୁ ଡାକିଲଣି, ବେଶୀ ରାଗନି, ନହେଲେ ବିପି ବଢିଯିବ ଆଉ ସରି ସରି ନାମ ନେବ ଆଉ।
କ'ଣ କହିଲୁ?
ସରି ବାପା ସରି, ମୁଁ କାନ ଧରୁଛି, ଆଉ ଏମିତି କହିବିନି ଆଉ।
ଆଚ୍ଛା, ତୋର ପୂଜା ପାଇଁ କ'ଣ କ'ଣ ଦରକାର ସବୁ କହିଲୁ, ମୁଁ ମାର୍କେଟରୁ ନେଇ ଆସିବି।
ଆରେ କାଳୁ, ତୁ ଏଇ ଏ ବର୍ଷ ତମ ଘରେ ଗଣେଶ ପୂଜା କରିବୁନୁ?
କାଲି ବି ନା କାହିଁକି ବା? ତୁ କଣ ତମ ଗାଲେ ପୂଜା କଲୁନୁ କି?
ମୁଁ ସବୁବେଳେ ନଟିଆ ଘରେ ପୂଜା କରିଥାଏ, ହେଲେ ଏ ବର୍ଷ ତାର ମୋର ଝଗଡ଼ା ହେଇଛୁ।
ଆଲେ କଣ ପାଇଁ ଝଗଡ଼ା ଲାଗିତ ବା?
ଗୀତା ମୋ ସାଙ୍ଗରେ କଳି କରି ନଟିଆ ସହ ପୂଜାରେ ମିଶିଛି, ତେଣୁ ମୁଁ ନଟିଆ ସାଙ୍ଗରେ କଟି ପକେଇଛି।
ଆଲେ ଗୀତା ନଟିଆ ଗଲେ ପୂଜା କଲୁତି? ହଠାତ୍ ମତେ କହିନି ଆଉ।
କଣ ଭାବୁଛୁ କହିଲୁ? ମତେ ତୁ ତମ ଘରେ ପୂଜା କରିବା ପାଇଁ ଦେବୁ ନା ନାହିଁ?
ହଁ, ଆଉ ନଟିଆ ମତେ ଥକିତି ଆଉ, ତେଣୁ ମୁଁ ମିତାକୁ ଆମ ଗଲେ ପୂଜା କରିବାକୁ ଦେଲେ ତିଏ ଆମ ଗଲକୁ ଆସିବ, ଆଉ ତାପରେ ମୁଁ ତାକୁ କତି ପକେଇବି ଆଉ।
ବୁଝିଲୁ, ଆମେ ଗୋଟେ ବଡ଼ ଲଡୁ ଆଣି ଠାକୁର ପୂଜା କରିବା।
ତଉ ତଉ, ଆଉ ତାହେଲେ ଠିକ ଅଛି ଆଉ।
ବୁଝିଲୁ ଗୀତା, ତୋ ସାଙ୍ଗ ମିତା ଭାରି ଫୁଲେଇ ହଉଛି ଆଉ। ବୁଝିଲୁ ଗୀତା, ତୋ ସାଙ୍ଗ ମିତା ଭାରି ଫୁଲେଇ ହଉଛି ଆଉ। ଦେଖେ, ଖାଲି ପାଠ ହଉଛି ବୋଲି ଆଉ ମୋ ନାକରୁ ଝାଳ ବହୁଛି ବୋଲି ତାର ବେଶୀ କମେଡି ଆଉ।
ହଁ ପରା, କାଲି ମୋ ଜାମା ଠାରୁ ତା ନୂଆ ଜାମା ଟିକେ ଭଲ ହେଇଥିଲା ବୋଲି ମତେ କେତେ କଥା କହିଲା। ଚାଲ ଆମେ ଦୁହେଁ ତାଙ୍କ ସହିତ କଥା ହେବାନି।
ବୁଝିଲୁ, ରାମ କହୁଥିଲା ସେ ଦୁହେଁ କାଲି ଗୋଟେ ବଡ଼ ଲଡୁ ଆଣିଛନ୍ତି ଆଉ।
ଚାଲ ଆମେ ଗୋଟେ କାମ କରିବା, ତାଙ୍କ ଲଡୁ ଚୋରି ଆଣି ଆମେ ପୂଜା କରିଦେବା।
ତାହେଲେ ଠିକ ଅଛି, ବଢିଆ ହବ।
ଆରେ କାଳୁ, ତୋ ସାଙ୍ଗ ନଟିଆ ତୋର ପୂଜା ଲଡୁ ଚୋରି ଗଲା, ହଠାତ୍ ମୂର୍ଚ୍ଛା ହେଇଗଲା।
କଲା କହିଲୁ, ଆ ବେହତ ହେଇଗଲା। ଚାଲିଲୁ ଚାଲିଲୁ ଦେଖିବା ଆମ ତାଙ୍କୁ କଣ ହେଇଛି।
ଆରେ ତୁ ପରା କଟି କରୁଛୁ।
ଆ ବୁଝିଲୁ ମିତା, ଆ ମୋ ତାଙ୍କ ଜୀବନ ତୁ ଏ କତିଲ ମୂଲ୍ୟ କିଛି ନାହିଁ। ଚାଲ ଆମେ ତମତେ ମିତି ଗଣତାକୁଲକୁ ଡାକିବା, ସେ ଆମର ଗୁଆଲି ନିଶ୍ଚୟ ତୁନିବେ। ଏ ପ୍ରଭୁ ଗଣତ ତାକୁଲ, ମୋ ତାଙ୍କଲ ଭୁଲ ହେଇଯାଇଛି, ତାକୁ କ୍ଷମା କରିଦିଅ, ସେ ଆଉ କେବେ ଏମିତି ଭୁଲ କଲିବନି।
ବୁଝିଲୁ କାଳୁ, ମୋ ସାଙ୍ଗ, ମୋର ବହୁତ ଭୁଲ ହେଇଯାଇଛି ଆଉ ମତେ ଏଥରକ କ୍ଷମା କରିଦେ।
ଆଲେ କ୍ଷମା ମତେ ନୁହେଁ, ଆମ ତମ ତାକଲ ପୂଜା ତାକୁଲ ଗଣତାକୁ କ୍ଷମା ମାଗେ।
ହେ ଠାକୁର, ଆମକୁ କ୍ଷମା କରିଦିଅ, ମୋର ଭୁଲ ହେଇଛି ଆଉ। ଯଦି କ୍ଷମା ନ କରିବ ତାହେଲେ ପୁଣି ଥରେ ତମ ଲଡୁ ନେଇକି ପଳେଇବି ଆଉ। ଶହେ ଶହେରେ ନାମ ନେବ ଯେ। ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ମିଟୁର କାହାଣୀକୁ ଆପଣଙ୍କୁ ସ୍ୱାଗତ। ଆଉ ତମେମାନେ ଆମ ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ କରୁନ ଆଉ। ଆଜି ଯାଇକିରି ବୁଝିଲ ଦର୍ଶକ ବନ୍ଧୁ, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ଯଦି ଆଉ କିଛି ଜାଣିଥିବ ସବୁ କରିଦେବ ଆଉ ଯଦି ନ କରିବ ଗଣେଶ ଠାକୁର ତମକୁ ଶହେ ଶହେରେ ନାମ ଦେବେ ଆଉ।